ପାରଳାଖେମୁଣ୍ଡି ଏସ୍ଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ଖୁଲାସା କରିଛି କ୍ରାଇମବ୍ରାଞ୍ଚ। ଏସ୍ଏଫ୍ ସୌମ୍ୟଙ୍କର ମୃତ୍ୟୁ ଗୋଟିଏ ଦୁର୍ଘଟଣା ଥିଲା, ଏକଥା କ୍ରାଇମବ୍ରାଞ୍ଚ ତରଫରୁ ସ୍ପଷ୍ଟ କରିଦିଆଯାଇଛି। ମୃତ୍ୟୁକାଳୀନ ଜମାନବନ୍ଦୀ ଏବଂ ତଦନ୍ତରୁ ଏହା ଗୋଟିଏ ଦୁର୍ଘଟଣା ଥିବା ଜଣାପଡ଼ିଥିବା କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା କହିଛନ୍ତି। କ୍ରାଇମବ୍ରାଞ୍ଚ ତଦନ୍ତର ନିର୍ଯାସ ଅନୁଯାୟୀ ସୌମ୍ୟଙ୍କର କ୍ୱାର୍ଟର୍ସରେ ହିଁ ଏ ଅଘଟଣ ବା ଦୁର୍ଘଟଣା ଘଟିଯାଇଥିଲା। ତେବେ ଏ ମାମଲାରେ ସବୁଠାରୁ ଅଧିକ ବିବାଦରେ ଥିବା ପାରଳାଖେମୁଣ୍ଡି ଡିଏଫ୍ଓଙ୍କୁ କ୍ଲିନ୍ଚିଟ୍ ଦେଇଛି ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚ। ତଦନ୍ତ ଏବଂ ମୃତ୍ୟୁକାଳୀନ ଜମାନବନ୍ଦୀ ଅନୁଯାୟୀ ଡିଏଫ୍ଓଙ୍କର ଭୂମିକା ଜଣାପଡ଼ିନି, ଏକଥା କ୍ରାଇମବ୍ରାଞ୍ଚ ତରଫରୁ ସ୍ପଷ୍ଟ କରିଦିଆଯାଇଛି।
ଦେବେ। Kindly stick to the briefing.
Soumya ମୃତ୍ୟୁ ମାମଲାରେ ଡିଏଫ୍ଓଙ୍କର କିଛି ସମ୍ପୃକ୍ତିର ପ୍ରମାଣ ମିଳିନି, ଯେଉଁ କଥା ଏଡିଜି ସଞ୍ଜୀବ ପଣ୍ଡା କହିଛନ୍ତି।
ଇତିମଧ୍ୟରେ ଆମର କ୍ରାଇମବ୍ରାଞ୍ଚର ଯେଉଁ ତଦନ୍ତକାରୀ ଦଳ, ସେ ଏ କେସ୍ର ତଦନ୍ତ ଶେଷ କରିଛି।
ସୌମ୍ୟ ପୋଡ଼ିଯିବା ଘଟଣାରେ ଡିଏଫ୍ଓଙ୍କର କୌଣସି ସେମିତି ଭୂମିକା ନାହିଁ। ସେମିତି ରୋଷେଇଆ ମନ୍ମଥ କୁମ୍ଭଙ୍କର ବି
ତଦନ୍ତ ବେଳେ
ସମସ୍ତଙ୍କୁ ସ୍ୱାଗତ। ଫାର୍ଷ୍ଟ ଓଡ଼ିଶା ରିଭିଜନ କରୁଛି ସମସ୍ତଙ୍କୁ ଅନୁରୋଧ, ଫେରିଯିବେ।
ଘଟଣାରେ କୌଣସି ଭୂମିକା ନଥିବା କଥା ସ୍ପଷ୍ଟ ଭାବରେ କହିଛନ୍ତି ଏଡିଜି। ତେବେ ସୌମ୍ୟଙ୍କ ଦେହରେ ନିଆଁ ଲାଗିବା ବେଳେ ଏହାକୁ ଲିଭାଇ ନଥିଲେ ପତ୍ନୀ ବିଦ୍ୟା।
ସାର୍ ନିଜ ତରଫରୁ ଆପଣଙ୍କୁ ଗୋଟେ ବ୍ରିଫିଂ ଦେବେ।
ସୌମ୍ୟଙ୍କ ସହିତ ପତ୍ନୀ ବିଦ୍ୟା ଭାରତୀଙ୍କର ବୈବାହିକ ସମ୍ପର୍କ ଭଲ ନଥିଲା।
Kindly stick to the
ଘଟଣା ଦିନ ନିଆଁ ଲାଗିବା ପରେ ବି ବିଦ୍ୟା ଭାରତୀ ତାକୁ ଲିଭେଇବା ପାଇଁ ଚେଷ୍ଟା କରିନଥିଲେ ବା ଲିଭାଇ ନଥିଲେ।
ଇତିମଧ୍ୟରେ ଆମର କ୍ରାଇମବ୍ରାଞ୍ଚର ଯେଉଁ ତଦନ୍ତକାରୀ ଦଳ, ସେ ଏ କେସ୍ର ତଦନ୍ତ ଶେଷ କରିଛି।
ସୌମ୍ୟ ଜଳୁଥିଲେ ବି ବିଦ୍ୟା ନିଆଁ ଲିଭାଇବାକୁ ଚେଷ୍ଟା କରିନଥିଲେ। ଏନେଇ ବିଦ୍ୟା ଭାରତୀଙ୍କ ନାଁରେ
ତଦନ୍ତ ବେଳେ
ସମସ୍ତଙ୍କୁ ସ୍ୱାଗତ।
ମାମଲା ରୁଜୁ କରାଯାଇଛି।
ଫାର୍ଷ୍ଟ ଓଡ଼ିଶା ରିଭିଜନ କରୁଛି ସମସ୍ତଙ୍କୁ ଅନୁରୋଧ, ଫେରିଯିବେ।
ବିଦ୍ୟା ଭାରତୀଙ୍କ ନାଁରେ ଦଫା 285 ଏବଂ 304 ଏ ଦଫାରେ ମାମଲା ରୁଜୁ କରାଯାଇଛି।
ସାର୍ ନିଜ ତରଫରୁ ଆପଣଙ୍କୁ ଗୋଟେ ବ୍ରିଫିଂ ଦେବେ।
ସୌମ୍ୟ ଏବଂ ବିଦ୍ୟାଭାରତୀଙ୍କର ଯେଉଁ ଡାଏରୀ, ତାର ହ୍ୟାଣ୍ଡରାଇଟିଂ ଏକ୍ସପର୍ଟଙ୍କୁ ପାଖକୁ ପଠାଯାଇଥିଲା, ତା ରିପୋର୍ଟ ମଧ୍ୟ ଆସିସାରିଛି ଏବଂ ସୌମ୍ୟଙ୍କର ଯେଉଁ ଡାଏରୀ ସାଇକୋଲୋଜିକାଲ ଆନାଲିସିସ୍ ପାଇଁ ପ୍ରଫେସର ସାଇକୋଲୋଜିଙ୍କ ପାଖକୁ ପଠାଯାଇଥିଲା ଏବଂ ତାଙ୍କର ଓପିନିଅନ୍ ମଧ୍ୟ ଟିମ୍ ପାଖରେ ପହଞ୍ଚିଛି। ସାକ୍ଷୀମାନଙ୍କର ଜମାନବନ୍ଦୀ, ସାଇଣ୍ଟିଫିକ୍ ଦଳର ସ୍ପଟ୍ ଆନାଲିସିସ୍ ରିପୋର୍ଟ ଏବଂ ଆର୍ଏଫ୍ଏସ୍ଏଲ୍ର ଯେଉଁ ଏକ୍ଜିବିଟ୍ର ଏକ୍ଜାମିନେସନ୍ ରିପୋର୍ଟ, ଏସବୁରୁ ଆନାଲିସିସ୍ କଲା ପରେ ଜଣାପଡ଼ୁଛି ଯେ ସୌମ୍ୟରଞ୍ଜନଙ୍କର ବାସଭବନ ହିଁ ଘଟଣା, ଯେଉଁ ଘଟଣାଟି ଘଟିଛି ତାଙ୍କ ବାସଭବନରେ ହିଁ ଘଟିଛି। ତାପରେ ଆସିବା ଆମେ ଯେଉଁ ତିନି ଜଣ ସସ୍ପେକ୍ଟ ଥିଲେ ତାଙ୍କର ରୋଲ୍ ଉପରେ। ପ୍ରଥମେ ଡିଏଫ୍ଓଙ୍କର ରୋଲ୍ ଉପରେ ଆମର ଯେଉଁ ତଦନ୍ତ ହେଇଛି, ସେଥିରେ ସାକ୍ଷୀମାନଙ୍କର ବୟାନ ଏବଂ ଟେଲିଫୋନର ସିଡିଆର୍ ଆନାଲିସିସ୍, ସୌମ୍ୟଙ୍କର ଡାଏରୀ ଆଉ ଡାଇଂ ଡିକ୍ଲାରେସନ୍, ଡିଏଫ୍ଓଙ୍କର ପଲିଗ୍ରାଫ ଟେଷ୍ଟ ରିପୋର୍ଟ, ବିଦ୍ୟାଭାରତୀଙ୍କର ପଲିଗ୍ରାଫ ଟେଷ୍ଟ ରିପୋର୍ଟ, ଏସବୁ ଅନୁଧ୍ୟାନ କଲା ପରେ ଡିଏଫ୍ଓଙ୍କର ବିଦ୍ୟାଭାରତୀଙ୍କର ସହିତ କୌଣସି ସମ୍ପର୍କର କୌଣସି ପ୍ରମାଣ, ଏଭିଡେନ୍ସ ମିଳିନାହିଁ ଏବଂ ସୌମ୍ୟଙ୍କୁ ପୋଡ଼ି ହେବା ଘଟଣାରେ ତାଙ୍କର ରୋଲ୍ ଥିବାର ମଧ୍ୟ କୌଣସି ପ୍ରମାଣ ମିଳିନାହିଁ। ତାପରେ ଆସିବା ଯେଉଁ ମନ୍ମଥ କୁମ୍ଭ ଥିଲେ ତାଙ୍କ ରୋଲ୍ ଉପରେ। ସେଇଭଳି ସାକ୍ଷୀମାନଙ୍କର ବୟାନ, ପଲିଗ୍ରାଫ ଟେଷ୍ଟ ରିପୋର୍ଟ, ଏସବୁରୁ ମନ୍ମଥ କୁମ୍ଭଙ୍କର ମଧ୍ୟ ଏଇ କୌଣସି ସମ୍ପର୍କ ଥିବାର ପ୍ରମାଣ ମିଳିନାହିଁ। ତଦନ୍ତ ବେଳେ।